ରାଜ୍ୟ କ୍ୟାବିନେଟ୍ ବୈଠକରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ପାଞ୍ଚଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ମୁଖ୍ୟ ଶାସନ ସଚିବ ଏହି ସୂଚନା ଦେଇଛନ୍ତି। ନୂଆ ଭୁବନେଶ୍ୱର ସହର ଇ ଚାଲାଣ, ବିଡିଓଙ୍କ ବିଲ୍ ପାସ୍ କ୍ଷମତା, ପରୀକ୍ଷା ଫି, ଆମ୍ବୁଲାନ୍ସ କିଣା ପ୍ରସ୍ତାବ ଭଳି ପାଞ୍ଚଟି ବଡ଼ ପ୍ରସ୍ତାବକୁ କ୍ୟାବିନେଟ୍ର ମୋହର ମିଳିଛି। ତ କିଛି ପ୍ରସ୍ତାବକୁ କ୍ୟାବିନେଟ୍ର ମୋହର ଲାଗିଛି। ପାଞ୍ଚଟି ପ୍ରସ୍ତାବକୁ। 800 ଏକର ଜମିରେ ନୂଆ ଭୁବନେଶ୍ୱର ହେବ। ନୂଆ ଭୁବନେଶ୍ୱର ସହର ପାଇଁ ମାଷ୍ଟର ପ୍ଲାନ୍କୁ ମିଳିଛି କ୍ୟାବିନେଟ୍ର ଅନୁମୋଦନ। ପ୍ରଥମ 5 ବର୍ଷ ପାଇଁ ରାଜ୍ୟ ବଜେଟ୍ରୁ ଖର୍ଚ୍ଚ କରାଯିବ 1342 କୋଟି ଟଙ୍କା। ଗୋଠପାଟଣା, ମଳିପଡ଼ା ଏବଂ ଦାସପୁର ଅଞ୍ଚଳର ପ୍ରାୟ 800 ଏକର ଜାଗାରେ ତିଆରି କରାଯିବ ନୂଆ ସହର। ସେପଟେ ବକେୟା ଇ ଚାଲାଣ ପାଇଁ ଓଟିଏସ୍, ଟ୍ରାଫିକ୍ ନିୟମ ଉଲ୍ଲଂଘନ କରି ଇ ଚାଲାଣ କରିଥିଲେ ଏକକାଳୀନ ସମାଧାନ କରିପାରିବେ ଗାଡ଼ି ମାଲିକ। ଚଳିତ ବର୍ଷ ଜୁଲାଇ 31 ତାରିଖ ସୁଦ୍ଧା ବକେୟା ଥିବା ଇ ଚାଲାଣ ପାଇଁ ଏକକାଳୀନ ସମାଧାନର ଯୋଜନା ରହିଛି। ହ୍ରାସିତ ପରିମାଣର ଜରିମାନା ପୈଠ କରି ସମାଧାନ ହୋଇପାରିବ। ତ ନିଯୁକ୍ତି ପରୀକ୍ଷା ପାଇଁ ଫି, ଓଡ଼ିଶା ନିଯୁକ୍ତି ପରୀକ୍ଷା ଫିସ୍ ପ୍ରଦାନ ଏବଂ ଫେରସ୍ତ ନିୟମାବଳୀ 2025କୁ ମଧ୍ୟ ମଞ୍ଜୁରୀ ମିଳିଛି। ବିଭିନ୍ନ ସରକାରୀ ନିଯୁକ୍ତି ପରୀକ୍ଷା ଏବଂ ଆବେଦନ ପାଇଁ ଦେୟ ପ୍ରଦାନ କରିବେ ଆବେଦନକାରୀ। ନିଯୁକ୍ତି ପ୍ରକ୍ରିୟାରେ ସାମିଲ ପରୀକ୍ଷାର୍ଥୀ ସମ୍ପୂର୍ଣ୍ଣ ଦେୟ ଫେରସ୍ତ ପାଇବେ। ଅନୁସୂଚିତ ଜାତି ଏବଂ ଜନଜାତି ଏବଂ ଭିନ୍ନକ୍ଷମ ବର୍ଗଙ୍କୁ ଦେବାକୁ ପଡ଼ିବ ନାହିଁ କୌଣସି ଦେୟ। ତ 800 ଏକର ଜାଗାରେ ନୂଆ ଭୁବନେଶ୍ୱର ହେବ। ନୂଆ ଭୁବନେଶ୍ୱର ସହର ପାଇଁ ମାଷ୍ଟର ପ୍ଲାନ୍କୁ ମିଳିଛି କ୍ୟାବିନେଟ୍ର ଅନୁମୋଦନ। ଏହାକୁ ନେଇକରି ଭୁବନେଶ୍ୱରବାସୀଙ୍କର କ'ଣ ପ୍ରତିକ୍ରିୟା ଆସୁଛି, ସେ ସମ୍ପର୍କରେ ଭୁବନେଶ୍ୱରବାସୀଙ୍କ ସହିତ କିଛି ଆଲୋଚନା କରିଛନ୍ତି ଆମ ସହଯୋଗୀ ଶୁଭଲକ୍ଷ୍ମୀ।
ଭୁବନେଶ୍ୱର ନ୍ୟୁ ସିଟି ପ୍ରସ୍ତାବ ଉପରେ ଏବେ ବାଜିଛି କ୍ୟାବିନେଟ୍ର ମୋହର। ପ୍ରାୟ 800 ଏକର ଜାଗାରେ ତିଆରି ହେବ ଏଇ ନ୍ୟୁ ସିଟି। ତ ତାକୁ ନେଇ କ'ଣ ରହିଛି ରାଜଧାନୀବାସୀଙ୍କ ପ୍ରତିକ୍ରିୟା, ସିଧାସଳଖ ସେମାନଙ୍କଠାରୁ ଆଲୋଚନା କରିବା। ମ୍ୟାଡାମ, କ'ଣ କହିବେ, ଯୋଉ ନ୍ୟୁ ସିଟିର ପ୍ଲାନ୍ କରାଯାଉଛି ତାକୁ ନେଇକି କ'ଣ ଆପଣଙ୍କର ମତାମତ କ'ଣ ରହିବ?
ଫାଷ୍ଟ ଅଫ୍ ଅଲ୍ ମୁଁ କହିବି କି ଭଲ ଏଇଟା, କାହିଁକି ନା ଆମର ଯେମିତି ଏଇପଟ ଏରିଆରେ ଲୋକ ସବୁ ସୁବିଧା ପାଉଛନ୍ତି, ତ ସେପଟ ଲୋକ ବି, ସେପଟ ଡେଭଲପ୍ ଏତେ ହେଇନି। ବହୁତ ଦିନର ବି ଲୋକ ବହୁତ ଲ୍ୟାଣ୍ଡ ଫ୍ୟାଣ୍ଡ କିଣିକିରି ସେପଟେ ରଖିଛନ୍ତି, ବଟ୍ ଏତେ ଡେଭଲପ୍ ନାହିଁ। ମୁଁ ଯାଇଛି ନିଜେ ସେପଟକୁ, ଦେଖିଛି। ତ ଅନ୍ଧାରୁଆ, ଭରତପୁର ରୋଡ ବହୁତ ଭଲ ହେଇଛି, ବଟ୍ ସେପଟେ କିଛି ସେମିତି ଗହଳି ଚହଳି ନାହିଁ। ତ ଯଦି ସେପଟେ ଏମିତି ଆମର ନୂଆରେ କରାଯାଏ ରାସ୍ତା କି ଦୋକାନ ବଜାର ସବୁ ହବ, ସେଇପଟେ ବହୁତ ଭଲ ହବ। ଆଉ ନ୍ୟୁ ଭୁବନେଶ୍ୱର ମେଟ୍ରୋ ବି, ସେପଟେ ବି ମେଟ୍ରୋ ବି ହବ, ବହୁତ ବଢ଼ିଆ କଥା, ଭଲ ବି ହବ, ଲୋକଙ୍କୁ ବହୁତ ସୁବିଧା ହବ ଆଉ ଭଲ ହିଁ ହବ। ମୁଖ୍ୟମନ୍ତ୍ରୀ ଯୋଉଠୁ ଏଇ ଯୋଜନାଟି ନିଜେ ବାହାର କରିଛନ୍ତି କରିବା ପାଇଁ, ବହୁତ ଭଲ ହବ।
ଆଜ୍ଞା, କ'ଣ କହିବେ, ଆପଣଙ୍କର କ'ଣ ମତାମତ ରହିବ? କାରଣ ଭୁବନେଶ୍ୱର ଉପକଣ୍ଠରେ ଯୋଉଭଳି ପ୍ଲାନ୍ କରାଯାଉଛି, କେମିତି ଦେଖୁଛନ୍ତି? ଏଇଟା ଗୋଟେ ଭଲ ଇନିସିଏଟିଭ ରହୁଛି ନା କ'ଣ ରହିବ ଆପଣଙ୍କ ମତାମତ?
ନାଇଁ, ଭଲ ରହିବ ନିଶ୍ଚିତ ରୂପେ। ବହୁତ ବି ଲୋକ କାମ ପାଇବେ। କିଛି ଗୋଟେ ବହୁତ ଗୋଟେ ନୂଆ ଅଫିସ ଖୋଲିବ। ବହୁତ ଯେ ବେକାରୀ ସମସ୍ୟା ଏବେ ବଡ଼ ମୁଖ୍ୟ ସମସ୍ୟା, ବହୁତ ଏମ୍ପ୍ଲୟ ବି କାମ ପାଇଯିବେ। ଲୋକ ବି ଏପଟେ ବହୁତ ଭିଡ଼ ହେଉଛି, କିଛିଟା ଭିଡ଼ ବି କମିଯିବ। ଅଫିସ ଗୁଡ଼େ ଯେହେତୁ ସେପଟକୁ ଉଠିଯିବ, ଭିଡ଼ ବି କମିଯିବ। ଟ୍ରାଫିକ୍ ବି ଜାମ୍ ରହୁଛି ପୁରା ଦିନ ଦିନ ମାନ ବି, ପୂଜା ପର୍ବ ସମୟରେ ଟ୍ରାଫିକ୍ ଜାମ୍ ରହୁଛି, ତେଣୁ ସେଇଟା ବି ଟିକେ କମି ଯାଇପାରେ। ଭଲ ରହିବ, ଭଲ ସୁବିଧା।
ନାଇଁ, ଆକ୍ଚୁଆଲି ଏପଟେ ଷ୍ଟେସନ ପାଇଁ, ଅଫିସ ମାନଙ୍କ ପାଇଁ ଲୋକମାନଙ୍କର ବହୁତ ଗହଳି ହେଉଛି, ଟ୍ରାଫିକ୍ ଜାମ୍ ହେଉଛି। ସେପଟେ ହେଲେ, ନ୍ୟୁ ଭୁବନେଶ୍ୱର ହେଲେ ଆମର ସେପଟେ ବହୁତ ଭଲ, ଲୋକମାନଙ୍କୁ ସୁବିଧା ହେବ।
ନ୍ୟୁ ଭୁବନେଶ୍ୱର, ଭୁବନେଶ୍ୱର ଭିତରେ ଆଉ ଗୋଟେ ନୂଆ ସହରର ପ୍ଲାନ୍ କରାଯାଉଛି, ଗୋଟେ ଭଲ ଇନିସିଏଟିଭ ରହିବ ବୋଲି ଆପଣ ଭାବୁଛନ୍ତି ନା ପୁଣି ଥରେ ଏକ୍ଜିଷ୍ଟିଂ ସିଟିରେ ଯେଉଁଭଳି ଭାବେ ଡ୍ରେନେଜ ପ୍ରୋବ୍ଲେମ ହେଲା, ୱାଟର ଲଗିଂ ହେଲା, ଏସବୁ ହେଉଛି, ସେଇଭଳିଆ ଗୋଟେ ହବ ଭାବୁଛନ୍ତି? କିଛି ଆଶଙ୍କା ରହୁଛି?
ନାଇଁ, ଆମେ ନ୍ୟୁ ସେଇଟା ନ୍ୟୁ ଭୁବନେଶ୍ୱର ହେବା ପାଇଁ ଆମେ ବହୁତ ଇଚ୍ଛା କରୁଛୁ, ଭଲ ଲାଗିବ। ଆମର ଅନ୍ଧାରୁଆରେ ବି ଆମର ଘର ଜାଗା ଗୁଡ଼ା ପଡ଼ିଛି, ସେଠି ଯିବାକୁ ଇଚ୍ଛା ନାହିଁ, କାହିଁକିନା ଫ୍ୟାସିଲିଟି କିଛି ନାହିଁ। ବର୍ତ୍ତମାନ ସେଠି ମଲ୍ ଫଲ୍ ବିଭିନ୍ନ ପ୍ରକାର ହେଇଗଲେ ଲୋକ ବି ବହୁତ ଭଲ ଲାଗିବ, ସେଠି ରହିବାକୁ ବି ଭଲ ଲାଗିବ। ବର୍ତ୍ତମାନ ହେଉଛି ଗୋଟେ ଗୋଟେ ଆପାର୍ଟମେଣ୍ଟ ସେଠି ହେଉଛି, ସେଠି ଗୋଠପାଟଣା ଏଗୁଡ଼ା ସବୁ ହେଲେ ବହୁତ ଭଲ ଲାଗିବ।
ଆମକୁ ବି ରହିବାକୁ ସେଠି ଭଲ ଲାଗିବ, ମଲ୍ ଫଲ୍ କଲେ ଭଲ ଲାଗିବ।
ନ୍ୟୁ ସିଟିକୁ ନେଇକି କ'ଣ ରହିଛି ଆପଣଙ୍କର, କ'ଣ ପ୍ରତିକ୍ରିୟା ରହିବ?
Development is always inevitable. ତ ଲୋକଙ୍କୁ ସୁଖ ସୁବିଧା ଦରକାର। ଭୁବନେଶ୍ୱର ବି ବଢ଼ିବା ଦରକାର। ପୁରୁଣା ଦିଲ୍ଲୀ ଥିଲା, ନୂଆ ଦିଲ୍ଲୀ ହେଲା, ସେମିତି ପୁରୁଣା ଭୁବନେଶ୍ୱର ରହିବ, ନୂଆ ନୂଆ ଭୁବନେଶ୍ୱର ବି ହେବ। ତ ସୁଖ ସୁବିଧା ସମସ୍ତଙ୍କୁ ଦରକାର। ସେଠି ବି ଡେଭଲପମେଣ୍ଟ ହଉ, ଲୋକ ସେପଟେ ବି ଯାଆନ୍ତୁ, ଭଲ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
କାରଣ ସେ ଏରିଆରେ ବି ମଧ୍ୟ ଯୋଉ ରିଙ୍ଗ ରୋଡ, କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ତାକୁ ନେଇ ରିଙ୍ଗ ରୋଡର ମଧ୍ୟ ପ୍ଲାନ୍ କରାଯାଉଛି। ଗୋଟେ ଗ୍ରୋଥ ହବ, ସିଟିର ଡେଭଲପମେଣ୍ଟ ରହିବ।
ହଁ, ସେଇଟା ସମସ୍ତଙ୍କ ପାଇଁ ସୁବିଧା ହେବ, ଯିବା ଆସିବା ସୁବିଧା ହେବ ସବୁ। ନିଶ୍ଚିତ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ସିଟିର ଯେତେବେଳେ ଡେଭଲପମେଣ୍ଟ ହେଉଛି, ଯୋଉ ସହରବାସୀ ରହୁଛନ୍ତି ତାଙ୍କ ପାଇଁ ବି ଏଇଟା ଗୋଟେ ପଜିଟିଭ ସାଇଡ୍ ରହୁଛି, କାରଣ ସବୁ ପ୍ରକାର ଫ୍ୟାସିଲିଟି ସେମାନଙ୍କୁ ମଧ୍ୟ ଉପଲବ୍ଧ ହେବ।
ହଁ, ସେପଟେ ବି ଆମର ଘର ଅଛି। ଆମେ ବି ଚାହୁଁଛୁ ସେପଟେ ଡେଭଲପ୍ ହଉ। ଯାହାହେଲେ ସେପଟୁ ଯେତେ ଯାହାହେଲେ ବି ଲୋକ ଏଇପଟକୁ ଆସୁଛନ୍ତି, କିନ୍ତୁ ସେପଟେ ଆଉ ଗୋଟେ ସହର ହେଇଗଲେ ଆଉ ଏପଟକୁ ଲୋକ ଆସିବା କମିଯିବ, ଏପଟେ ଭାର ବି ପଡ଼ିବା କମିଯିବ। ସେପଟେ ଟ୍ରାଫିକ୍ ପ୍ରୋବ୍ଲେମ୍ ବହୁତ ରହୁଛି ସେ ଖଣ୍ଡଗିରି ଓଭରବ୍ରିଜ୍ ପଟେ, ସେଇପଟେ ଲୋକ ସେପଟେ ରହିଯିବେ, ଭଲ ହବ ସବୁ ସୁବିଧା।
କ'ଣ କହିବେ ମ୍ୟାଡାମ ଆପଣ?
ଆମେ ତ ଚାହୁଁଛୁ ଡେଭଲପ, ଯେତେ ଡେଭଲପ ହବ ସେତେ ଭଲ। ଆମେ ବି ଚାହୁଁଛୁ ଭଲ ହଉ, ଓଡ଼ିଶା ଆଗକୁ ଯାଉ, ଭୁବନେଶ୍ୱର ବି ଆଗକୁ ଯାଉ, ହେଲା।
ଯେଉଁଭଳି ଭାବେ ଆପଣ ଶୁଣୁଥିଲେ, ଯେମିତି ପ୍ରତିକ୍ରିୟା ଶୁଣୁଥିଲେ ମହିଳାମାନଙ୍କର, ସହରବାସୀଙ୍କର, ଯେ ଯଦି ନୂଆ ସିଟିର ପ୍ଲାନ୍ କରାଯାଉଛି, ଏଇଟା ଗୋଟେ ଭଲ ଇନିସିଏଟିଭ ରହୁଛି, କାରଣ ବର୍ତ୍ତମାନ ଭୁବନେଶ୍ୱରରେ ଯେଉଁଭଳି ଭାବେ ପପୁଲେସନ କୁହନ୍ତୁ, ଟ୍ରାଫିକ୍ ସମସ୍ୟା କୁହନ୍ତୁ, ଯେଉଁଭଳି ଭାବେ ସୃଷ୍ଟି ହେଇଛି, ସେଥିରୁ ଅନ୍ତତଃ ମୁକ୍ତି ମିଳିବ। ଆଉ ଯେତେବେଳେ ବିକାଶ କଥା ଆସୁଛି, ତାକୁ ସମସ୍ତେ ସ୍ୱାଗତ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଶୁଭଲକ୍ଷ୍ମୀ ବଳ, କନକ ନ୍ୟୁଜ୍।